ଯେ ଅଟା ଚକୁଡୁଛୁ ତ ଏମିତି କୁନ୍ଥଉଛୁ କ'ଣ ପାଇଁ?
ଆରେ ପୁଅ, ଆଙ୍ଗୁଠିଟା ଯୋଉ କ'ଣ ହେଇଯାଇଛି, ଅଟା ଚକୁଳି ପାରୁନି। ସେଇଥିପାଇଁ କିଛି ଦିନ ହେଲା ରୁଟି କରୁନଥିଲି। ଏ ଶନିବାରଟା ଯଦି ରୁଟି କୁକୁରଙ୍କୁ ଟିକେ ଦେବି, ତାପରେ ବି ରୁଟି ରାତିରେ ଖାଇବି, ଦିନେ ତ ଭାତ ଖିଆଇନି। ଆଉ ଭଲ ଲାଗୁନି ବି, ମାନେ କାଲିଠୁ ବାହାଘର ଭୋଜିଠୁ ଆସିଲା ପରଠୁ ଝିଅ କ'ଣ ବାନ୍ତି କଲା, ମୋତେ କାଲିଠୁ ବି ଭଲ ଲାଗୁନି। ସେଥିପାଇଁ ଆଜି ମୋତେ ରୋଷେଇ କରିବାକୁ ଇଚ୍ଛା ହେଲାନି। ଦେହ ବି ଭଲ ଲାଗୁନି, କାହିଁ ମାନ୍ଦା ମାନ୍ଦା ଲାଗୁଛି। ଆରେ ଯୋଉ ଖାଉଥିଲି କାହା ନଜର ଫଜର ପଡ଼ିଗଲା କି?
ଗଛ ସେଠି ଆମ୍ବ ଗଛ ଥିଲା, କାଳେ ଭୂତ ଦେଖିଥିବେ ବସିକି ଗୋଡ଼ ମେଲେଇକି।
ଭୂତ ଘରେ ଇଚ୍ଛା ହେଲା ମୋ ଦେହରେ ପଶି ଖାଇଦେଲେନି ଟିକେ, ଆଉ ମତେ ଏମିତି ନଜର ପକେଇବେ। ହଁ, ଆଙ୍ଗୁଠିଟା କାଟୁଛି ବାଟରେ, ଅଟା ଚକୁଳି ପାରୁନି। ଅଟା କାହିଁ ଦେଇକି କୁନ୍ଥଉଛି ଦେଖାଯାଉଛି, କାହିଁ ଦେଇକି ଟିକେ ସାହାଯ୍ୟ କରିବା ତ କାହିଁ କହୁନୁ?
ଦେଖିଲେ ତ ମୁହଁଟା ଏମିତି କରିଛୁ ଚକଲା ଏମିତି କୁନ୍ଥି କୁନ୍ଥି।
କାଟୁଛି ଆଉ ମୁଁ ନହେଲେ କ'ଣ କାମ କରିବା ଡରେ? ମୁଁ ତ ମାନେ ଆଗ୍ରହ ହେଇକି କରେ, ଆଉ କଷ୍ଟ ଲାଗିଲେ କ'ଣ ହବ? ଭାବୁଛି ଗୋଟେ ଦିଟା ଚାକରାଣୀ ରଖିବି, କାମବାଲି ରଖିବି।
ଏତେ ପଇସା କାଇଁ?
ଜଣେ ରୋଷେଇ କରିକି ଦବ, ଆଉ ଜଣେ ମତେ ଟିକେ ଘଷି ଆଉଁସି ଦବ ଆଉ।
ସେଥିପାଇଁ ପଳେଇବ 20,000 ଟଙ୍କା।
20,000 ପଳେଇବ?
ମାସକୁ।
ଆଉ ଦରକାର ନାହିଁ, ମୁଁ ନିଜେ ନିଜେ ରୋଷେଇ କରିଦେବି, ନିଜକୁ ନିଜକୁ ଘଷି ଦେବି। ଆଉ ଦରକାର ନାହିଁ ବାହାଘର 20,000। 20,000 ମୁଁ କେତେ ମଟନ, କେତେ ଚିକେନ, କେତେ ଅଣ୍ଡା, କେତେ ଚୁଙ୍ଗୁଡ଼ି, କେତେ କଙ୍କଡ଼ା, କେତେ ଗୁପଚୁପ, କେତେ ପକୋଡ଼ା, କେତେ କ'ଣ ଖାଇଦେବି ଲୋ ମା, କେତେ ବିରିୟାନୀ, ଆଲୁ ବୋକା। ଥାଉ, 20,000 ଥାଉ, ଦେବିନି। 20 ପଇସା ପାଖରେ ନାହିଁ, କହିଲା ଦେଇ 20,000। କି ମନ ଲୋ ମୋର।